କେରଳର ଏକ ମେଡିକାଲ କଲେଜରୁ ଆସିଲା ଛାତିଥରା ରାଗିଂ ଘଟଣା। ପ୍ରଥମ ବର୍ଷର ଡାକ୍ତରୀ ଛାତ୍ରଙ୍କୁ ଅକଥନୀୟ ନିର୍ଯାତନା ଦେଲେ ତୃତୀୟ ବର୍ଷର ଛାତ୍ର। ଗୁପ୍ତାଙ୍ଗକୁ କଲେ କ୍ଷତାକ୍ତ, ଭିଡିଓ ରେକର୍ଡ କରି ଦେଉଥିଲେ ଧମକ। 5 ଅଭିଯୁକ୍ତ ଗିରଫ। କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ବିଜେପି କରୁଛି ମାନସ ମନ୍ଥନ। ଗତକାଲି ବିଳମ୍ବିତ ରାତିରୁ ଆଜି ଯାଏଁ ଚାଲିଛି ମାରାଥନ ବୈଠକ। ତାଲିକାରେ ଅନେକ ନୂଆ ପୁରୁଣାଙ୍କ ସହିତ ମହିଳା ଚେହେରା ଥିବା ସୂଚନା। ବିଦେଶରୁ ମୋଦି ଫେରିଲେ ହୋଇପାରେ ଶପଥ ଗ୍ରହଣ ଉତ୍ସବ। ସାମ୍ନାକୁ ଆସିଲା ବିଧାୟକଙ୍କ ପ୍ରଥମ ପ୍ରତିକ୍ରିୟା। କହିଲେ ମୁଁ ଫେରାର ହୋଇନି, ଦିଲ୍ଲୀରେ ଅଛି। ପୋଲିସ କମିଶନରଙ୍କୁ ଲେଖିଲେ ଚିଠି। ଜାମିଆ ନଗରରେ ପୋଲିସ ଉପରେ ଆକ୍ରମଣ ଘଟଣାରେ ଫେରାର ପରେ ଅମାନତୁଲ୍ଲାଙ୍କୁ ଖୋଜୁଛି ପୋଲିସ। ପାକିସ୍ତାନ ମିଡିଆର ବଡ଼ ଦାବି, ପ୍ୟାରିସ୍ ଗସ୍ତ ସମୟରେ ପାକ୍ ବାୟୁସୀମା ଦେଇ ଉଡ଼ିଥିଲା ମୋଦିଙ୍କ ବିମାନ। ଆଫଗାନ ଏୟାରସ୍ପେସ୍ ବନ୍ଦ ଥିବାରୁ ବିମାନକୁ ଅନୁମତି ମିଳିଥିବାର ଦାବି। ସେପଟେ ପ୍ୟାରିସ୍ ଗସ୍ତ ସାରି ଆଜି ଆମେରିକା ଯାଉଛନ୍ତି ମୋଦି। ଅଯୋଧ୍ୟା ରାମ ମନ୍ଦିର ମୁଖ୍ୟ ପୂଜକଙ୍କ ଦେହାନ୍ତ। 85 ବର୍ଷ ବୟସରେ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ ପରଲୋକ। ମସ୍ତିଷ୍କାଘାତ ଯୋଗୁଁ ଲକ୍ଷ୍ନୌ ପିଜିଆଇ ହସ୍ପିଟାଲ ଆଇସିୟୁରେ ଥିଲେ ଭର୍ତ୍ତି। ମାଘ ପୂର୍ଣ୍ଣିମାରେ ମହାକୁମ୍ଭରେ ଆସ୍ଥାର ବୁଡ଼। ବର୍ତ୍ତମାନ ସୁଦ୍ଧା କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିବାର ସୂଚନା। କାଲି ଯାଏଁ ପ୍ରୟାଗରାଜକୁ ନୋ ଭେହିକିଲ୍ ଜୋନ୍ ଘୋଷଣା। ସମସ୍ତ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ସଜାଗ ରାଜ୍ୟ ସରକାର। କଣ୍ଟ୍ରୋଲ ରୁମ୍ରୁ ସ୍ଥିତି ନିରୀକ୍ଷଣ କଲେ ମୁଖ୍ୟମନ୍ତ୍ରୀ। ଏବଂ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲେ ଷ୍ଟାର ବୋଲର ଜସପ୍ରୀତ ବୁମରା। ଫିଟ୍ ନ ହେବାରୁ ବିସିସିଆଇ ନେଲା ନିଷ୍ପତ୍ତି। ବୁମରାଙ୍କ ସ୍ଥାନରେ ହର୍ଷିତ ରାଣାଙ୍କୁ ମିଳିଲା ସୁଯୋଗ। ଜୟସ୍ୱାଲଙ୍କ ବଦଳରେ ବରୁଣ ଚକ୍ରବର୍ତ୍ତୀ ସାମିଲ। କେରଳର ଏକ ମେଡିକାଲ କଲେଜରୁ ଆସିଛି ରାଗିଂର ଭୟାବହ ଚିତ୍ର। ରାଗିଂ ନାଁରେ ଜୁନିୟର ଛାତ୍ରଙ୍କ ସହିତ ଅମାନବୀୟ କାଣ୍ଡ କରିଛନ୍ତି ସିନିୟର ଛାତ୍ର। ପ୍ରଥମ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ଅକଥନୀୟ ଭାବରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି। ଗୁପ୍ତାଙ୍ଗରେ ଡମ୍ବଲ ଲଟକାଇବା, କ୍ଷତାକ୍ତ କରିବା ସହିତ ଅଧିକାଂଶ ସମୟରେ ଉଲଗ୍ନ କରି ରାଗିଂ କରୁଥିବାର ଅଭିଯୋଗ ହୋଇଛି। ପୀଡ଼ିତ ଛାତ୍ର ଚିତ୍କାର କରିବା ସମୟରେ ତାଙ୍କୁ ଚୁପ୍ କରିବାକୁ ମୁହଁରେ ଲୋସନ ଭର୍ତ୍ତି କରୁଥିଲେ ସିନିୟର ଛାତ୍ରମାନେ। କେବଳ ସେତିକି ନୁହେଁ, ରାଗିଂ ସମୟର ଭିଡିଓକୁ ସୁଟିଂ କରି ବାରମ୍ବାର ଧମକ ଦେଇ ମୁହଁ ବନ୍ଦ କରିବାକୁ କହୁଥିଲେ ସିନିୟର ଛାତ୍ର। ଏପରିକି ମଦ ଏବଂ ନିଶା ସେବନ ପାଇଁ ଜୁନିୟର ଛାତ୍ରଙ୍କଠାରୁ ପ୍ରତି ସପ୍ତାହରେ ମୋଟା ଅଙ୍କର ଅର୍ଥ ମାଗୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, 2024 ନଭେମ୍ବର ମାସରୁ ଚାଲିଥିବା ବେଳେ ଏବେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତ ଛାତ୍ର ଏବଂ ପରିବାର ଲୋକେ। ମାମଲା ରୁଜୁ ହେବା ପରେ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କୋଚି ପୋଲିସ। ନିକଟରେ 15 ବର୍ଷର ଜଣେ ସ୍କୁଲ ଛାତ୍ର ରାଗିଂ ଅତ୍ୟାଚାର ସହି ନପାରି ଆତ୍ମହତ୍ୟା କରିଥିଲେ। କିଛି ଦିନ ନ ଯାଉଣୁ ଏଭଳି ଲୋମଟାଙ୍କୁରା ଘଟଣା ସମସ୍ତଙ୍କୁ ପୁଣି ଥରେ ଆଶ୍ଚର୍ଯ୍ୟଚକିତ କରିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସଙ୍କର ପରଲୋକ ଘଟିଛି। 87 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଥିବାର ସୂଚନା ରହିଛି। ମସ୍ତିଷ୍କାଘାତ ପରେ ଫେବୃଆରୀ 3 ତାରିଖରୁ ଲକ୍ଷ୍ନୌ ପିଜିଆଇ ହସ୍ପିଟାଲରେ ସତ୍ୟେନ୍ଦ୍ରଙ୍କର ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ତାଙ୍କୁ ନ୍ୟୁରୋଲୋଜି ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କ ବିୟୋଗରେ ଉତ୍ତରପ୍ରଦେଶ ସରକାର ଶୋକ ପ୍ରକାଶ କରିଛନ୍ତି। ତ ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସଙ୍କର ପରଲୋକ ଘଟିଛି। 87 ବର୍ଷ ବୟସରେ ତାଙ୍କର ନିଧନ ହୋଇଥିବାର ସୂଚନା ମିଳିଛି। ବ୍ରେନ୍ ଷ୍ଟ୍ରୋକ୍ ପରେ ଫେବୃଆରୀ 3 ତାରିଖରୁ ଲକ୍ଷ୍ନୌ ପିଜିଆଇ ହସ୍ପିଟାଲରେ ସତ୍ୟେନ୍ଦ୍ର ଦାସଙ୍କର ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟାବସ୍ଥା ତାଙ୍କର ମଝିରେ ଗୁରୁତର ହେବାରୁ ତାଙ୍କୁ ନ୍ୟୁରୋଲୋଜି ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ତାଙ୍କ ବିୟୋଗରେ ଉତ୍ତରପ୍ରଦେଶ ସରକାର ଶୋକ ପ୍ରକାଶ କରିଛନ୍ତି। ତ ଅଯୋଧ୍ୟା ରାମ ଜନ୍ମଭୂମି ମନ୍ଦିରର ମୁଖ୍ୟ ପୂଜକଙ୍କର ପରଲୋକ। ରାମ ମନ୍ଦିର ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସଙ୍କର ଦେହାନ୍ତ ହୋଇଛି। 1945 ମସିହାରେ ସନ୍ତ କବୀର ନଗର ଜିଲ୍ଲାରେ ସତ୍ୟେନ୍ଦ୍ର ଦାସଙ୍କର ଜନ୍ମ ହୋଇଥିଲା। ବାପା ଅଭିରାମ ଦାସଙ୍କଠାରୁ ପ୍ରଭାବିତ ହୋଇ ପ୍ରଭୁ ରାମଙ୍କର ଭକ୍ତ ହୋଇଥିଲେ ସତ୍ୟେନ୍ଦ୍ର ଦାସ। ପ୍ରଭୁଙ୍କ ସେବା ପାଇଁ ଘରଦ୍ୱାର ଛାଡ଼ି ଆଶ୍ରମରେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିଲେ ସତ୍ୟେନ୍ଦ୍ର ଦାସ ଏବଂ 1992 ମସିହାରେ ରାମ ମନ୍ଦିରର ମୁଖ୍ୟ ପୂଜକ ଭାବରେ ଦାୟିତ୍ୱ ନେଇଥିଲେ। 3 ଦଶନ୍ଧି ପାଖାପାଖି ଧରି ରାମ ମନ୍ଦିରର ମୁଖ୍ୟ ପୂଜକ ଥିଲେ ସତ୍ୟେନ୍ଦ୍ର ଦାସ। ଅଯୋଧ୍ୟା ରାମ ମନ୍ଦିର ଆନ୍ଦୋଳନରେ ପ୍ରମୁଖ ଭୂମିକା ମଧ୍ୟ ସେ ତୁଲାଇଥିଲେ।
ଆଜି ପବିତ୍ର ମାଘ ପୂର୍ଣ୍ଣିମା। ବିଶ୍ୱାସ ଅଛି ଏହି ଦିନ ତ୍ରିବେଣୀ ସଙ୍ଗମ ବୁଡ଼ ପକାଇଲେ ମହାପୁଣ୍ୟ ମିଳିଥାଏ। ଅନ୍ୟପଟେ ମହାକୁମ୍ଭରେ ଆଜି ତୃତୀୟ ଅମୃତ ସ୍ନାନ ହୋଇଥିବାରୁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଘାଟରେ ଲକ୍ଷାଧିକ ସଂଖ୍ୟାର ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଆଜି ଶ୍ରଦ୍ଧାଳୁଙ୍କ ବୁଡ଼ ପକାଇବା ସଂଖ୍ୟା ପାଖାପାଖି କୋଟିଏ ଟପି ସାରିଥିବାର ସୂଚନା ମିଳୁଛି। ସେପଟେ ସମସ୍ତ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ସଜାଗ ରହିଛନ୍ତି ରାଜ୍ୟ ସରକାର। ଭୋର 4ଟା ବେଳେ କଣ୍ଟ୍ରୋଲ ରୁମ୍ରୁ ସ୍ଥିତି ନିରୀକ୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସୂଚନା ମୁତାବକ ଏଆଇ ଦ୍ୱାରା ଭିଡ଼ ନିୟନ୍ତ୍ରଣ କରାଯାଉଛି। ଚିକିତ୍ସା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଇଛି। 133 ଏୟାର ଆମ୍ବୁଲାନ୍ସକୁ ମୁତୟନ କରାଯାଇଛି। ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ପ୍ରୟାଗରାଜକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯିବା ସହିତ ଭିଭିଆଇପି ପାସ୍କୁ ରଦ୍ଦ କରାଯାଇଛି। ସୂଚନା ଅନୁସାରେ ଜାନୁଆରୀ 13 ତାରିଖରୁ ଆଜି ସୁଦ୍ଧା ପ୍ରାୟ 46 କୋଟି 25 ଲକ୍ଷ ଲୋକ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସାରିଲେଣି।
जो अफवाहें सुन रहे थे कि प्रयागराज में ऐसे हो रहा है, वैसे हो रहा है, लेकिन यहाँ की जो प्रशासनिक व्यवस्था है उसको देख के बहुत खुश हैं। जहाँ से हम चले हुए हैं, बहुत बढ़िया सारा अरेंजमेंट जो किया गया है, बहुत अच्छा अरेंजमेंट किया गया है और हम प्रशासन का साथ में योगी राज का बहुत बहुत धन्यवाद करते हैं। एएनआई के आपके थ्रू, इस चैनल के थ्रू हम सब उनको धन्यवाद बोलना चाहते हैं। आपके इस जो चैनल है उसका भी धन्यवाद करते हैं जो इसको कवरेज कर रहा है और सबका धन्यवाद करते हैं कि बहुत अच्छी प्रशासनिक व्यवस्था की गई है। इसके लिए हम आपके भी धन्यवाद।
ଦିଲ୍ଲୀ ଦଖଲ ପରେ ସରକାର ଗଢ଼ିବାକୁ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରସ୍ତୁତି। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ ଦଳୀୟ ବିଧାୟକ। ଏହା ପୂର୍ବରୁ ସଭାପତି ବୀରେନ୍ଦ୍ର ସଚଦେବାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ନବନିର୍ବାଚିତ ବିଧାୟକଙ୍କ ସହିତ ଦଳୀୟ ସାଂସଦମାନେ ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ଏହା ପୂର୍ବରୁ ଗତକାଲି ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜେପି ନଡ୍ଡା ମଧ୍ୟ ଏକ ଘଣ୍ଟା ଧରି ଏ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 16 ତାରିଖ ପରେ ଏନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ଶୀର୍ଷସ୍ତରରେ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରୁ ଫେରିବା ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବା ସହିତ ଶପଥ ଗ୍ରହଣର ତାରିଖ ମଧ୍ୟ ଜଣାପଡ଼ିବ। ତ ଦିଲ୍ଲୀ ଦଖଲ କରିବା ପରେ ସରକାର ଗଢ଼ିବାକୁ ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି। ତମାମ ବରିଷ୍ଠ ନେତୃବୃନ୍ଦଙ୍କର ଉପସ୍ଥିତିରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଦଳୀୟ ବିଧାୟକ। ଏହା ପୂର୍ବରୁ ସଭାପତି ବୀରେନ୍ଦ୍ର ସଚଦେବାଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ବୈଠକରେ ନବନିର୍ବାଚିତ ବିଧାୟକଙ୍କ ସହିତ ଦଳୀୟ ସାଂସଦ ଯେଉଁମାନେ ଥିଲେ ସେମାନେ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ରହିଛନ୍ତି, ସେ ବିଦେଶରୁ ଫେରିବା ପରେ ଫେବୃଆରୀ 16 ତାରିଖ ପରେ ଏନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ଶୀର୍ଷସ୍ତରରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରୁ ଫେରିବା ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବା ସହିତ ଶପଥ ଗ୍ରହଣର ତାରିଖ ମଧ୍ୟ। ମୁଁ ମୋ ନିର୍ବାଚନ ମଣ୍ଡଳୀରେ ରହିଛି, ମୁଁ କୌଣସି ସ୍ଥାନକୁ ଯାଇନାହିଁ। ଦିଲ୍ଲୀ ପୋଲିସର କେତେକ ଲୋକ ମୋତେ ମିଥ୍ୟା ମାମଲାରେ ଫସାଇ ଦେଉଛନ୍ତି। ଓଖଲା ବିଧାନସଭାର ନବନିର୍ବାଚିତ ଆମ୍ ଆଦମୀ ପାର୍ଟିର ବିଧାୟକ ଅମାନତୁଲ୍ଲା ଖାନ ଫେରାର ଥିବାର କୁହାଯାଉଥିବା ବେଳେ ପୋଲିସ କମିଶନରଙ୍କୁ ଏକ ଚିଠି ଲେଖି ଦିଲ୍ଲୀରେ ଥିବା ସ୍ପଷ୍ଟ କରିଛନ୍ତି। ଜାମିଆନଗରରେ ପୋଲିସ ଦଳ ଉପରେ ଆକ୍ରମଣର ନେତୃତ୍ୱ ନେବା ପାଇଁ ତାଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହେବା ପରେ ସେ ଫେରାର ଥିବାର କୁହାଯାଉଥିଲା। କିନ୍ତୁ ଏହି ସମୟରେ ଆପ୍ ବିଧାୟକ କହିଛନ୍ତି ଯେ ସେ କୌଣସି ସ୍ଥାନରୁ ପଳାଇ ନାହାନ୍ତି, ବରଂ ତାଙ୍କ ବିଧାନସଭା କ୍ଷେତ୍ରରେ ଅଛନ୍ତି। ପୂର୍ବରୁ ଦିଲ୍ଲୀ ପୋଲିସ ବିଧାୟକ ଏବଂ ସହ ଅଭିଯୁକ୍ତଙ୍କୁ ଖୋଜିବା ପାଇଁ ଘର ଉପରେ ଚଢ଼ାଉ କରିଥିଲା, କିନ୍ତୁ କାହାକୁ ପାଇନଥିଲା। ଏବେ ଅଭିଯୁକ୍ତ ଅମାନତୁଲ୍ଲାଙ୍କ ମୋବାଇଲ ଫୋନ୍ ମଧ୍ୟ ବନ୍ଦ ରହିଛି। ବର୍ତ୍ତମାନ ପୋଲିସ ତାଙ୍କ ବିରୋଧରେ ଦଙ୍ଗା ଉସ୍କାଇବା, ସରକାରୀ କାମରେ ବାଧା ସୃଷ୍ଟି କରିବା, ଜଣେ ସରକାରୀ କର୍ମଚାରୀଙ୍କ ସହିତ ଧସ୍ତାଧସ୍ତି କରି ଜଣେ ଅପରାଧୀଙ୍କୁ ମୁକ୍ତ କରିବା ଏବଂ ହତ୍ୟା ଧମକ ଦେବା ଭଳି ଧାରା ଅନୁଯାୟୀ ମାମଲା ରୁଜୁ କରିଛି।
विधायक अमानतुल्लाह खां आपराधिक चरित्र के आदमी हैं। पहले भी उन पर कई मुकदमे चल रहे हैं, जहां बार बार वो कानून के साथ खेलने की कोशिश करते हैं, लेकिन इस बार ये उनको महंगा पड़ने वाला है, क्योंकि जिस तरह का कृत्य उन्होंने किया है कि हत्या के आरोपी को, जिसको कोर्ट का ऑर्डर है गिरफ्तार करने का, उसको बचाने की कोशिश उन्होंने की है। कानून अपना काम करेगा, लेकिन ऐसे लोगों को कानून सख्त से सख्त सजा दे, ऐसा हम निवेदन करते हैं। चुनाव के बाद भारतीय जनता पार्टी हमेशा अपने सभी साथियों के साथ बैठ के उस चुनाव की समीक्षा भी करती है और ये भी देखती है कि हमने उस चुनाव में क्या क्या चीजें हैं जो आगे भविष्य में सुधारनी है। तो इस तरह का ये हमारे संगठन की प्रक्रिया का हिस्सा है। आज अपने सभी साथियों के साथ बैठ के इस पूरे चुनाव की समीक्षा पर बात करेंगे।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବରିଷ୍ଠ ପତ୍ରକାର ଅତୁଲ ଅଗ୍ରୱାଲ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। अतुल जी, इस बारे में आपके पास क्या ज़्यादा जानकारी है? अमानतुल्लाह खान अभी कहाँ पर हैं और क्या क्या खबर है इस बारे में आपके पास?
देखिए, मेरे पास जो खबर है वो खबर है कि अमानतुल्लाह खां और दिल्ली पुलिस के बीच में चूहा बिल्ली का खेल वो चल रहा है। अमानतुल्लाह खां को गिरफ्तार करने के लिए दिल्ली पुलिस की एक टीम डीसीपी की अगुवाई में पहुंची हुई थी और अमानतुल्लाह ने अपना फोन स्विच ऑफ कर लिया है और अमानतुल्लाह खान भागे हुए हैं, फरार हैं। ऐसी खबरें एक पक्ष की तरफ से अनऑफिशियली वो प्रोपोगेट की जा रही हैं। दिल्ली पुलिस ने अभी फिलहाल ऐसा नहीं कहा है। दूसरी तरफ अमानतुल्लाह खान की तरफ से खबर, उनके लोगों के द्वारा खबर दी जा रही है कि मैं कहीं भागा नहीं हूं और अपनी जो विधानसभा है ओखला, उस ओखला क्षेत्र में मौजूद हूं। लेकिन अभी से एक घंटे पहले की मेरे पास खबर है कि उत्तर प्रदेश और राजस्थान में कई जगहों पे छापे लगाए गए हैं। हरियाणा का जो इलाका है नूह और मेवात, जहां मुसलमानों का गढ़ है, वहां पर भी छापेबाजी हो रही है। पुलिस की अलग अलग टीमें वो लगातार अमानतुल्लाह खान की गिरफ्तारी के लिए दबिश दे रही हैं। लेकिन अमानतुल्लाह खान की तरफ से एक ये दावा किया गया कि उन्होंने एक चिट्ठी लिखी है और ये चिट्ठी दिल्ली पुलिस के कमिश्नर को संबोधित करते हुए लिखी गई है और उस चिट्ठी में उन्होंने कहा है कि मैं भागा नहीं हूं, मैं अभी अपनी विधानसभा ओखला में मौजूद हूं। हालांकि दिल्ली पुलिस के जो डीसीपी हैं लॉ एंड ऑर्डर, वो सामने आए और उन्होंने प्रेस को बताया कि किसी प्रकार की कोई भी चिट्ठी वो दिल्ली पुलिस को अभी मिली नहीं है। तो इन सब चीजों के दरमियान अभी जो स्थिति है वो ऊहापोह की बनी हुई है। दिल्ली पुलिस कह रही है कि अमानतुल्लाह खान भागे हुए हैं। अमानतुल्लाह खान की तरफ से जो चिट्ठी जारी की गई जिसमें दस्तखत अमानतुल्लाह खान के हैं, किसी और नहीं कह सकते, कंफर्म नहीं है। वो ही कह रहे हैं कि मैं कहीं नहीं हूं। अगर आप भागे नहीं हैं तो सामने क्यों नहीं आ रहे हैं, ये भी सवाल पूछा जाएगा। तो यहाँ पर
तो पार्टी की तरफ से क्या कहा जा रहा है अतुल जी, पार्टी की तरफ से क्या कहा?
अगर पुलिस आपको ढूंढेगी और आपके पास सूचना आएगी प्रेस के माध्यम से कि भैया फलाने को या अतुल अग्रवाल को पुलिस ढूंढ रही है, तो अतुल अग्रवाल को चाहिए ना कि तुरंत पुलिस कमिश्नर को फोन लगा बोले भाई साहब बताइए कहाँ आना है, मुझे क्या अपराध किया है मैंने। तो अमानतुल्लाह खान की तरफ से चिट्ठीबाजी तो हो रही है मगर वो पहुंच नहीं रहे हैं पुलिस के पास। ये उनकी मंशा पे संदेह और शक जो है वो पैदा करता है। पार्टी की तरफ से कहा जा रहा है, आम आदमी पार्टी की तरफ से जो ऑफिशियल रिएक्शन आई है वो ये है कि बीजेपी चूंकि सत्ता में आ गई है और पहले से ही आम आदमी पार्टी को क्रश करने की, आम आदमी पार्टी को खत्म करने की जो साजिश रची थी, अब जीते हुए विधायकों को परेशान करके, हैरान करके आम आदमी पार्टी का वजूद खत्म करने का ये एक प्रयास है जिसे वो जनता के बीच में जाकर एक मुख्य विपक्षी दल के तौर पे पूरा नहीं होने देंगे। ये आम आदमी पार्टी का कहना है। भारतीय जनता पार्टी के दिल्ली प्रदेश अध्यक्ष हैं वीरेंद्र सचदेवा, हमारे दोस्त हैं, पूर्व पत्रकार हैं। उन्होंने कहा है कि जो अमानतुल्लाह खान है, अमानतुल्लाह खान ये एक पेशेवर आपराधिक प्रवृत्ति के व्यक्ति है और कई सारे मामलों में इसकी तलाश की जा रही है और इसकी गिरफ्तारी होना जरूरी है। अब तरह तरह की बातें की जा रही हैं दोनों तरफ से। लोकल इंटेलिजेंस भी अब अमानतुल्लाह खान के पीछे पड़ी हुई है, लेकिन अमानतुल्लाह खान डिसअपियर हैं, वो नजर नहीं आ रहे हैं कि वो कहाँ है।
ओके, बहुत बहुत शुक्रिया अतुल अग्रवाल, वरिष्ठ पत्रकार, वरिष्ठ सांबादिक, ଆମ ସହିତ ଫୋନ୍ ଲାଇନ୍ରେ ବିସ୍ତୃତ ଭାବରେ ଅମାନତୁଲ୍ଲାହ ଖାନଙ୍କର ଉପସ୍ଥିତି, ସେ କେଉଁଠି ଅଛନ୍ତି, କ'ଣ ତାଙ୍କର ସ୍ଥିତି ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବ୍ୟାନ୍ ହୋଇଛି 805ଟି ଆପ୍, 3266 ୱେବସାଇଟ୍। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗତକାଲି ହୋଇଥିବା ସଂସଦୀୟ କମିଟି ବୈଠକରେ କହିଛନ୍ତି, ଜାତୀୟ ସୁରକ୍ଷା କାରଣରୁ 805ଟି ଆପ୍ ଏବଂ 3266 ୱେବସାଇଟ୍ ବ୍ୟାନ୍ ହୋଇଛି। ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର ପୋର୍ଟାଲରେ 1,43,000 ଏଫଆଇଆର୍ ପଞ୍ଜୀକୃତ ହୋଇଛି ଏବଂ 19 କୋଟିରୁ ଅଧିକ ଲୋକ ଏହି ପୋର୍ଟାଲ ବ୍ୟବହାର କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ 805ଟି ଆପ୍ ଏବଂ 3266 ୱେବସାଇଟ୍ ଲିଙ୍କକୁ ଅବରୋଧ କରାଯାଇଥିବାର ଜଣାପଡ଼ିଛି। ଧୀରେ ଧୀରେ ସମଗ୍ର ବିଶ୍ୱରେ ପ୍ରବାସୀଙ୍କ ପାଇଁ ନୂଆ ଏବଂ କଠୋର ନିୟମ ତିଆରି ହେବାକୁ ଯାଉଛି। ନିକଟରେ ଆମେରିକା କ'ଣ କରିଛି ତାହା ସମଗ୍ର ବିଶ୍ୱ ଦେଖିଛି। ଏବେ ଭାରତ ମଧ୍ୟ ଏହାକୁ ନେଇ କଠୋର ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି। ବେଆଇନ ଭାବରେ ଭାରତରେ ପ୍ରବେଶ କରୁଥିବା ଲୋକଙ୍କ ବିରୋଧରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର କଠୋର ନିୟମ ଲାଗୁ କରିବାକୁ ଯାଉଛନ୍ତି। ପ୍ରସ୍ତାବିତ ଇମିଗ୍ରେସନ୍ ବିଲ୍ 2025 ମୁତାବକ ବୈଧ ପାସପୋର୍ଟ କିମ୍ବା ଭିସା ବିନା ଭାରତରେ ପ୍ରବେଶ କରୁଥିବା କୌଣସି ବିଦେଶୀ ନାଗରିକଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ନକଲି ପାସପୋର୍ଟ ଭିସା ନେଇ ଦେଶରେ ପ୍ରବେଶ କଲେ ବ୍ୟକ୍ତିଙ୍କୁ ସର୍ବନିମ୍ନ 2 ବର୍ଷ ଏବଂ ସର୍ବାଧିକ 7 ବର୍ଷର ଜେଲ୍ ଦଣ୍ଡାଦେଶର ପ୍ରାବଧାନ ରହିଛି। ସହିତ 1 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ସେମାନଙ୍କଠାରୁ ଆଦାୟ କରାଯାଇପାରେ। ଭାରତରେ ଅବୈଧ ପ୍ରବେଶ କରୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ପ୍ରବାସୀଙ୍କ ପାଇଁ ନୂଆ ଏବଂ କଠୋର ନିୟମ ଆଣିବାକୁ ଯାଉଛି ଭାରତ। ବିଲ୍ ଅଧୀନରେ ଭାରତରେ ପ୍ରବାସୀ ଏବଂ ବିଦେଶୀ ନାଗରିକଙ୍କ ସହିତ ଜଡ଼ିତ ମାମଲା ନିୟନ୍ତ୍ରଣ ପାଇଁ 4ଟି ପୁରୁଣା ଆଇନକୁ ହଟାଇ ଦିଆଯିବ। ବର୍ତ୍ତମାନ ବୈଧ ପାସପୋର୍ଟ କିମ୍ବା ଭିସା ବିନା ଭାରତରେ ପ୍ରବେଶ କରୁଥିବା ବିଦେଶୀଙ୍କୁ ସର୍ବାଧିକ 5 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ ଜରିମାନାର ବ୍ୟବସ୍ଥା କରାଯାଇଛି। ନକଲି କାଗଜପତ୍ର ନେଇ ପ୍ରବେଶ କରୁଥିବା ବ୍ୟକ୍ତିଙ୍କୁ 8 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯିବ। ନୂଆ ଆଇନରେ ବିଦେଶୀ ଛାତ୍ରଛାତ୍ରୀଙ୍କୁ ନେଇ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି। ଉଚ୍ଚଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ, ଡାକ୍ତରଖାନା ଏବଂ ନର୍ସିଂହୋମକୁ ବିଦେଶୀ ନାଗରିକଙ୍କ ବିଷୟରେ ସୂଚନା ସରକାରଙ୍କୁ ଦେବାକୁ ପଡ଼ିବ। ନୂଆ ବିଲ୍ ଅନୁସାରେ କୌଣସି ବିଦେଶୀ ନାଗରିକ ଭିସା ଅବଧି ଶେଷ ହେବା ପରେ ରହିଲେ ସେ ଦଣ୍ଡିତ ହେବେ। ଭିସା ଅବଧି ଶେଷ ପରେ ଭାରତରେ ରହିଲେ 3 ବର୍ଷ ଜେଲ୍ ଦଣ୍ଡ ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା କିମ୍ବା ଉଭୟ ଦଣ୍ଡ ମଧ୍ୟ ହୋଇପାରେ। କୌଣସି ବିମାନ କିମ୍ବା ଅନ୍ୟ ପରିବହନ ମାଧ୍ୟମରେ ବେଆଇନ ଭାବରେ ଭାରତରେ ପ୍ରବେଶ କଲେ ଦଣ୍ଡବିଧାନର ପ୍ରାବଧାନ ରହିଛି। ସମ୍ପୃକ୍ତ ବିମାନ ଚଳାଚଳ ଉପରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ କରାଯିବ। ପ୍ୟାରିସରେ ଏଆଇ ଆକ୍ସନ ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ତାଙ୍କ ଭାରତୀୟ ବଂଶୋଦ୍ଭବ ପତ୍ନୀ ଉଷା ଏବଂ ପୁଅଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ଜେଡି ଭ୍ୟାନ୍ସଙ୍କ ପରିବାର ସହିତ ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେ ଭ୍ୟାନ୍ସଙ୍କ ପତ୍ନୀ ଉଷା ଏବଂ ପୁଅ ଉଭାନ ଏବଂ ବିବେକଙ୍କ ସହିତ ଠିଆ ହୋଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ତାଙ୍କ ପରିବାର ସହିତ ଏକ ଉତ୍ତମ ସାକ୍ଷାତ ହୋଇଥିଲା ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଆମେ ବିଭିନ୍ନ ବିଷୟ ଉପରେ କଥାବାର୍ତ୍ତା କରିଥିଲୁ ଏବଂ ତାଙ୍କ ପୁଅ ବିବେକଙ୍କର ଜନ୍ମଦିନ ପାର୍ଟିରେ ଅଂଶଗ୍ରହଣ କରିବା ଏକ ଖୁସିର ମୁହୂର୍ତ୍ତ ଥିଲା। ଶିଖର ସମ୍ମିଳନୀ ପରେ ଜେଡି ଭ୍ୟାନ୍ସ ଏବଂ ପିଏମ୍ ମୋଦିଙ୍କ ମଧ୍ୟରେ ଏହି ବୈଠକ ହୋଇଥିଲା। ନିଜ ଅଭିଭାଷଣରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଅଧ୍ୟକ୍ଷତା କରୁଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କର ସକାରାତ୍ମକ ଆଭିମୁଖ୍ୟକୁ ସ୍ୱାଗତ କରିଛନ୍ତି ଆମେରିକା ଉପରାଷ୍ଟ୍ରପତି। ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥାକୁ ପ୍ରଶଂସା କରୁଛି। ଏଆଇ ଲୋକମାନଙ୍କୁ ସୁବିଧା ପ୍ରଦାନ କରିବ ଏବଂ ସେମାନଙ୍କୁ ଅଧିକ ଉତ୍ପାଦନଶୀଳ କରିବ ବୋଲି ଉପରାଷ୍ଟ୍ରପତି ଭାନ୍ସ କହିଛନ୍ତି। ତ ପ୍ୟାରିସରେ ଏଆଇ ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ତାଙ୍କ ଭାରତୀୟ ବଂଶୋଦ୍ଭବ ପତ୍ନୀ ଉଷା ଏବଂ ପୁଅଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ଜେଡି ଭ୍ୟାନ୍ସଙ୍କ ପରିବାର ସହିତ ଫଟୋ ବି ସେୟାର କରିଛନ୍ତି, ଯେଉଁଥିରେ ଭ୍ୟାନ୍ସଙ୍କ ପତ୍ନୀ ଉଷା ଏବଂ ପୁଅ ଉଭାନ ଏବଂ ବିବେକ ସହିତ ଠିଆ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଯୁକ୍ତରାଷ୍ଟ୍ର ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ତାଙ୍କ ପରିବାର ସହିତ ଏକ ଉତ୍ତମ ସାକ୍ଷାତ ହୋଇଥିଲା ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ଏହି ସାକ୍ଷାତ ଆଲୋଚନା କେତେ ଗୁରୁତ୍ୱ ରଖୁଛି ଏବଂ ଏହି ସାକ୍ଷାତ ଆଲୋଚନାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ ଶ୍ରୀଯୁକ୍ତ ପ୍ରଧାନ।
ଦେଖନ୍ତୁ, ବିଶ୍ୱ ଲିଡରସିପ ମଧ୍ୟରୁ ଟ୍ରମ୍ପ ଏବଂ ମୋଦିଙ୍କର କେମିଷ୍ଟ୍ରି ଅଲଗା ଏବଂ ସବୁବେଳେ ଆଲୋଚନାର ବିଷୟବସ୍ତୁ ବି ରହିଥାଏ। କାରଣ ହେଲା ଦୁହେଁ ପରସ୍ପର ଭିତରେ ଗୋଟେ ଭଲ ପ୍ରକାର ବନ୍ଧୁତ୍ୱ ରଖନ୍ତି ଏବଂ ଦୁହେଁଙ୍କର ମାଇଣ୍ଡ ସେଟ୍ କୋଉଠି ନା କୋଉଠି ସେ ମ୍ୟାଚ୍ କରେ ଏବଂ ଦୁଇଟା ରାଷ୍ଟ୍ରଙ୍କ ସପକ୍ଷରେ ବି କାମ କରନ୍ତି। ଯାହାଫଳରେ ଟ୍ରମ୍ପଙ୍କର ଦ୍ୱିତୀୟ ପାଳିରେ ଯେହେତୁ ମୋଦିଙ୍କ ସହିତ ଏପର୍ଯ୍ୟନ୍ତ ସାକ୍ଷାତକାର ହେଇନାହିଁ, ତେଣୁକରି ଆମେରିକାନ ମାନେ ଯୋଉ ଲିଡରସିପ ଅଛି ସେମାନେ ବି ଚାହୁଁଛନ୍ତି ଯୋଉ ବିଶ୍ୱର ଯୋଉ ଫ୍ରଣ୍ଟଲାଇନ ଲିଡର ମାନଙ୍କ ସହିତ ଟ୍ରମ୍ପଙ୍କର ପ୍ରଥମ ମୁଲାକାତ ହବ, ତା ଭିତରୁ ଭାରତୀୟ ପ୍ରଧାନମନ୍ତ୍ରୀ ମୋଦି ବି ରହନ୍ତୁ। ଏବଂ ମୋଦିଙ୍କର ଏଇ ସାକ୍ଷାତକାର ବହୁ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ମଧ୍ୟ ଭାରତ ପାଇଁ, କାରଣ ବର୍ତ୍ତମାନ ଯୋଉ ଇମିଗ୍ରେସନ ଇସ୍ୟୁ ଚାଲିଛି, ଯୋଉ ଆମର ଭାରତୀୟ ମାନଙ୍କୁ ଫେରଉଛନ୍ତି କିମ୍ବା ଯୋଉ ଅବସ୍ଥାରେ ସେମାନଙ୍କୁ ମାନେ ଶୃଙ୍ଖଳାବଦ୍ଧ ଭାବେ ଫେରଉଛନ୍ତି, ସେଇଟାକୁ ବି ନେଇକି ଗୋଟେ ଇସ୍ୟୁ ଚାଲିଛି ଭାରତୀୟ ରାଜନୀତିରେ। ଦ୍ୱିତୀୟ ଜିନିଷ ହେଲା ଗୋଟେ ଟାରିଫ ୱାର ବି ଚାଲିଛି, ତ ତା ଉପରେ ଭାରତର ଉପରେ କଣ ଇମ୍ପାକ୍ଟ ପଡିବ। କ୍ଲାଇମେଟ ଚେଞ୍ଜ ଉପରେ ବି ଚାଲିଛି। ବର୍ତ୍ତମାନ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କାଲି ସମିଟ ହେଇଛି ଫ୍ରାନ୍ସରେ, ଯୋଉଥିରେ ୟୁଏସ୍ ଏବଂ ୟୁକେ ତାଙ୍କ ରିଜର୍ଭେସନ ଜାହିର କରିଛନ୍ତି, ସପୋର୍ଟ କରିନାହାନ୍ତି, କିମ୍ବା ଆର୍ମସ
ତ ଏହି ସାକ୍ଷାତ ଆଲୋଚନା ସମୟରେ ଭାରତର ଆଭିମୁଖ୍ୟ ବା ମୋଦିଙ୍କ ଆଭିମୁଖ୍ୟ କ'ଣ ରହିପାରେ?
ଦେଖନ୍ତୁ, ଏଇଟା ତ ନିହାତି ମାନେ ଜାଣି ରଖିବା କଥା ଯେ ଯେକୌଣସି ରାଷ୍ଟ୍ରମୁଖ୍ୟ ଦେଖା କରନ୍ତି, ସେମାନଙ୍କର ମୁଖ୍ୟ ଆଭିମୁଖ୍ୟ ଜାତୀୟ ସ୍ୱାର୍ଥ ଥାଏ। ଭାରତର ବି ପର୍ସପେକ୍ଟିଭ ଭାରତୀୟ ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କ ସାମ୍ନାରେ ବାଢିବେ। ଆମର ଯୋଉ ଷ୍ଟ୍ରାଟେଜିକ କନସର୍ନସ ରହିଛି, ସେ ଆପଣଙ୍କର ଆର୍ମସ ଏମୁନିସନଠୁ ଆରମ୍ଭ କରିକି ଡ୍ରୋନ୍ ହଉ, ଏଟମିକ ଏନର୍ଜି ହଉ, କିମ୍ବା ଆପଣଙ୍କର ଯୋଉ ମାନେ ଇମିଗ୍ରେସନ ପଲିସିସ୍ ହଉ, ଟାରିଫ ହଉ, କିମ୍ବା ଦୁଇ ଦେଶଙ୍କ ଭିତରେ ଟ୍ରେଡ ରିଲେସନ ହଉ, କିମ୍ବା ଇଣ୍ଡୋ ପାସିଫିକ ପଲିସି ହଉ, କିମ୍ବା ବର୍ତ୍ତମାନ ଯୋଉ ବାଂଲାଦେଶର ଯୋଉ ସିଚୁଏସନ ଅଛି ଏବଂ ପାକିସ୍ତାନ ସହିତ ଯୋଉ ପ୍ରକାର ଆମର ସମ୍ପର୍କ ରହିଛି, ତା ଉପରେ ବି ମତେ ଲାଗୁଛି ମୋର ଲେସ୍ ମାନେ ବଡ ଧରଣର ଡିସ୍କସନ ହବ। ମତେ ଲାଗୁଛି ଟାରିଫ ଅପେକ୍ଷା ଭାରତ ବାଂଲାଦେଶ ଉପରେ ଆମେରିକାର ଗୋଟେ ଆଭିମୁଖ୍ୟ ଚାହିଁବ, କାରଣ ବାଂଲାଦେଶ ପଲିଟିକ୍ସ ନିଶ୍ଚୟ ଭାରତର ସିକ୍ୟୁରିଟି ଆଉ ଷ୍ଟେବିଲିଟି ଉପରେ ବି ମାନେ କ୍ରିଟିକାଲି ସମ୍ପର୍କ ରଖେ। ତେଣୁକରି ନିଶ୍ଚୟ ଏଇସବୁ ଇସ୍ୟୁ ଗୁଡାକ ଉପରେ ନିଶ୍ଚୟ ଜୋରଦାର ଭାବେ ଆଲୋଚନା ହବ ବୋଲି ମୁଁ ଆଶା କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ପ୍ରଧାନ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ କେଉଁ କେଉଁ ଦିଗକୁ ନେଇକରି ପ୍ରତିପକ୍ଷ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ କ'ଣ ରହିବ, ଭାରତର ଆଭିମୁଖ୍ୟ କ'ଣ ରହିବ, କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯାଇପାରେ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ। ପାକିସ୍ତାନ ଆକାଶ ଦେଇ ଉଡ଼ିଲା ମୋଦିଙ୍କ ବିମାନ। ପ୍ୟାରିସ୍ ଗସ୍ତ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ପାକିସ୍ତାନର ଆକାଶପଥ ବ୍ୟବହାର କରାଯାଇଛି। ଏନେଇ ପାକ୍ ଗଣମାଧ୍ୟମ ସଂସ୍ଥା ARY news ପକ୍ଷରୁ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ବିମାନ ଶେଖପୁରା, ହାଫିଜାବାଦ, ଚକୱାଲ ଏବଂ କୋହାଟ ଅଞ୍ଚଳ ଦେଇ ଅତିକ୍ରମ କରିଥିବାର କହିଛି ପାକ୍ ଗଣମାଧ୍ୟମ ସଂସ୍ଥା। ଆଫଗାନିସ୍ତାନର ଏୟାର ସ୍ପେସ୍ ବନ୍ଦ ହୋଇଯିବା ଯୋଗୁଁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ବିମାନକୁ ପାକିସ୍ତାନର ଏୟାର ସ୍ପେସ୍ ଦେଇ ଯିବାକୁ ଅନୁମତି ଦିଆଯାଇଥିଲା। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ଅନେକ ଥର ମଧ୍ୟ ନରେନ୍ଦ୍ର ମୋଦିଙ୍କ ବିମାନ ପାକିସ୍ତାନର ଆକାଶ ସୀମା ବ୍ୟବହାର କରିଛି। ଅଗଷ୍ଟ 2024ରେ ପୋଲାଣ୍ଡରୁ ଦିଲ୍ଲୀ ଯାତ୍ରା ସମୟରେ ମୋଦିଙ୍କ ବିମାନ ମଧ୍ୟ ପାକିସ୍ତାନର ଆକାଶପଥ ବ୍ୟବହାର କରିଥିଲା। ପୁଲୱାମା ଆକ୍ରମଣ ପରେ ଭାରତ ସହିତ କୂଟନୈତିକ ସମ୍ପର୍କ ବିଗିଡ଼ିବା କାରଣରୁ 2019 ମସିହାରୁ ଭାରତ ପାଇଁ ନିଜର ବାୟୁସୀମାରେ କଟକଣା ଲଗାଇଛି ପାକିସ୍ତାନ। ଚିନ୍ତା ବଢ଼ାଇପାରେ ଆମେରିକାର ନିଷ୍ପତ୍ତି। ଯଦି ମିଳିତ ଜାତିସଂଘ ଏଡ୍ସ ଏଜେନ୍ସିକୁ ପାଣ୍ଠି ବନ୍ଦ କରେ ଆମେରିକା, ତେବେ ବିଶ୍ୱରେ 6 ଗୁଣା ବଢ଼ିଯିବ HIV ସଂକ୍ରମଣ। ଏହି ଆଶଙ୍କା ପ୍ରକାଶ କରିଛି ମିଳିତ ଜାତିସଂଘ ଏଡ୍ସ ଏଜେନ୍ସି। 2029 ସୁଦ୍ଧା କେବଳ ସଂକ୍ରମଣ ବଢ଼ିବନି, ବରଂ 87 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ମଧ୍ୟ ହୋଇପାରନ୍ତି। ଏଥିସହିତ 63 ଲକ୍ଷ ସଂକ୍ରମିତଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। 34 ଲକ୍ଷ ପିଲା ଅନାଥ ହୋଇପାରନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମିଳିତ ଜାତିସଂଘ ଏଡ୍ସ ଏଜେନ୍ସି ମୁଖ୍ୟ ଆମେରିକା ସରକାରଙ୍କ ପାଣ୍ଠି ବନ୍ଦ ନ କରିବାକୁ ଅପିଲ କରିଛନ୍ତି। ଦୀର୍ଘ 20 ବର୍ଷ ହୋଇଯିବ ବିଶ୍ୱରେ HIV ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ଅଭିଯାନ ଚଳାଇ ଆସୁଛନ୍ତି। ଏପରିକି ସାରା ବିଶ୍ୱରୁ ଆସୁଥିବା ପାଣ୍ଠି ଭିତରେ କେବଳ ଆମେରିକା ହିଁ 90% ପାଣ୍ଠି ଦେଇଥାଏ। ତେବେ ଆମେରିକା ରାଷ୍ଟ୍ରପତି ନିକଟରେ ଏକ ବଡ଼ ଘୋଷଣା କରିବା ସହିତ 90 ଦିନ ପାଇଁ ସମସ୍ତ ସଂଗଠନକୁ ପାଣ୍ଠି ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା, ବିଭିନ୍ନ ସଂଗଠନକୁ ପାଣ୍ଠି ବନ୍ଦ କରିବେ। ବିଭିନ୍ନ ସଂଗଠନକୁ ପାଣ୍ଠି ବନ୍ଦ କରାଯିବାର ସୂଚନା। ୟୁଏନ୍ ଏଡ୍ସ ଏଜେନ୍ସିର ଏଭଳି ଆଶଙ୍କା, ପାଣ୍ଠି ବନ୍ଦ କଲେ ସଂକ୍ରମଣ ବଢ଼ିପାରେ। ପାଣ୍ଠି ବନ୍ଦ କଲେ HIV ସଂକ୍ରମଣଙ୍କ ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିଯିବ, ଏ ଆକଳନ କରାଯାଉଛି। 2029 ସୁଦ୍ଧା 6 ଗୁଣା ବଢ଼ିଯିବ ସଂକ୍ରମଣ। 87 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହେବାର ଆଶଙ୍କା କରାଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ। 63 ଲକ୍ଷ ସଂକ୍ରମିତଙ୍କ ମୃତ୍ୟୁ ବି ହୋଇପାରେ। 34 ଲକ୍ଷ ପିଲା ଅନାଥ ହୋଇପାରନ୍ତି। ନିଷ୍ପତ୍ତି ବଦଳାଇବାକୁ ୟୁଏନ୍ର ଅପିଲ।